ବାପା ଏକ ଶାଢ଼ୀ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ମା ରାସ୍ତା କଡ଼ରେ ଖୋଲିଥିଲେ ଦୋକାନ। ପୁଅ ଏବେ ଟିମ୍ ଇଣ୍ଡିଆର ପ୍ରିୟ ବୋଲର। ଆପଣ ଟି ନଟରାଜନଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ସେ ହେଉଛନ୍ତି ସେହି ବୋଲର ଯିଏକି ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଏ ବି ଡିଭିଲିୟର୍ସଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ଖେଳାଳିଙ୍କୁ ଆଇପିଏଲ୍ରେ ଆଉଟ୍ କରି ଅନେକ ପ୍ରଶଂସା ଅର୍ଜନ କରିଥିଲେ। ନଟରାଜନ ମଧ୍ୟ ଆଇପିଏଲ୍ରେ ଉତ୍କୃଷ୍ଟ ବୋଲିଂର ପୁରସ୍କାର ପାଇଥିଲେ ଏବଂ ଖୁବ୍ ଶୀଘ୍ର ସେ ଭାରତୀୟ ଦଳରେ ଡେବ୍ୟୁ କରିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ସେ ନିଜର ଉତ୍କୃଷ୍ଟ ପ୍ରତିଭା କାରଣରୁ ଟିମ୍ ଇଣ୍ଡିଆର ପ୍ରିୟ ମଧ୍ୟ ହୋଇଯାଇଛନ୍ତି। ତେବେ ଥରେ ଆଘାତ ହେତୁ ସେ ଟ୍ରାକ୍ରୁ ଓହରିଯିବା ପରେ ସେ ପୁନର୍ବାର ନିଜର ପୁରୁଣା ଲୟକୁ ଫେରି ପାରିନଥିଲେ। ଏ କାରଣରୁ ସେ ବର୍ତ୍ତମାନ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ସଂଘର୍ଷ କରୁଛନ୍ତି। ନଟରାଜନଙ୍କ ପିଲାଦିନ ଅତ୍ୟନ୍ତ ଦରିଦ୍ର ତଥା ସଂଘର୍ଷରେ ଅତିବାହିତ ହୋଇଥିଲା। ତାଙ୍କ ପିତା ଏକ ଶାଢ଼ୀ କାରଖାନାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ, ଯେଉଁଠି ମା ରାସ୍ତା କଡ଼ରେ ଏକ ଦୋକାନ କରି ଜିନିଷ ବିକ୍ରି କରୁଥିଲେ। ପରିସ୍ଥିତି ଏହା ଥିଲା ଯେ କ୍ରିକେଟ କିଟ୍ ଛାଡ଼ନ୍ତୁ, ଗୋଟିଏ ବଲ୍ ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ସେ ଅନେକ ବର୍ଷ ଧରି ଟେନିସ୍ ବଲ୍ରେ ମ୍ୟାଚ୍ ଖେଳୁଥିଲେ। ତାପରେ କୋଚ୍ ଜୟପ୍ରକାଶ ତାଙ୍କ ଜୀବନରେ ଆସିଲେ ଏବଂ ତାଙ୍କ ଜୀବନରେ ଧୀରେ ଧୀରେ ଉନ୍ନତି ଆସିବାରେ ଲାଗିଲା। ନଟରାଜନଙ୍କ କ୍ରିକେଟ କ୍ୟାରିୟର ବିଷୟରେ କହିଲେ, ସେ ଏପର୍ଯ୍ୟନ୍ତ ଦେଶ ପାଇଁ ମୋଟ 7ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏ ସମୟରେ ସେ 8 ଇନିଂସରେ 13ଟି ସଫଳତା ପାଇଛନ୍ତି। ଟେଷ୍ଟ କ୍ରିକେଟରେ ନଟରାଜନ 3ଟି, ୱାନ୍ଡେରେ 3ଟି ଏବଂ ଟି-20ରେ 7ଟି ୱିକେଟ୍ ନେଇଛନ୍ତି।